ମୋ ପାଆନ୍ତି କି? ହେଁ ଆଜ୍ଞା, ଇଏ ରାଜକୁମାରୀକୁ ଦେଖି ରାଜକୁମାର ବିଦ୍ୟାଧର ସିନା ଭାବନା ରାଇଜରେ ଘୁରି ବୁଲିଲେ।
ଆଜ୍ଞା।
ହେଲେ ବିଦ୍ୟାଧରଙ୍କ ଉପରେ ତାରାବତୀର ନଜର ପଡିଗଲା। କହିଲେ, ଆହା, ଆମ ବେଣ୍ଟ ପୁଷ୍କରିଣୀ ନିକଟରେ ସତରେ ଅନିଦ୍ୟ ରୂପସୀ ଲାବଣ୍ୟମୟ ଇଏ ସୁନ୍ଦର ଯୁବକ ସତରେ
ହଁ ହଁ
ଇଏ ବି
ଆମ ଗାଁରେ ଚାନ୍ଦ ଖସି ପଡିଛି କି?
ହଁ, ହବ କି?
ଆଁ?
ଆମ ଗାଁରେ ସତ ଏଇଟା ଏ ଗୀତଟା ଫିଲ୍ମ ଗୀତ।
ଧୀରେ।
ନାଇଁ, ସିଆଡ଼ିକି ଯାନା, ଚାଲନ୍ତୁ।
ହଁ, ଟିକେ ମା ବହି କହ ମ। କହିଲ। 50 ଟଙ୍କା କମେଡି ପାଇଁ, ଗୋଟେ ଚୋଖି ବୋଲା ହବ 20 ଟଙ୍କା। ବିଶେଷ ଘୋଷଣା, ଗୋଟେ କମେଡି ପାଇଁ 51 ଟଙ୍କା।
ବାସ୍।
ଗୋଟେ ଚୋଖି ପାଇଁ 20 ଟଙ୍କା। ହଉ, ଚୋଖି ଗୀତ ସ୍ୱରଟି ଶୁଣିବ। ହଉ, ରହିଯା।
ଟିକେ ଆଗକୁ ଯାଅ।
ଟିକେ ଆଉ।
ଅନିଦ୍ୟ ରୂପସୀ ଲାଭ ସବୁ ହବ ଆଜ୍ଞା। ଅନିଦ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି ଦେଇଛନ୍ତି ବିଦ୍ୟାଧର। ଆଉ ବିଦ୍ୟାଧରକୁ ଦେଖି ଭାବୁଛନ୍ତି ରାଜକୁମାରୀ ତାରାବତୀ। କହିଲେ, ଆଲୋ ସଖୀ ଲୋ।
ସଖୀ, ସେ ଯୁବକକୁ ଦେଖିଲା ବେଳଠୁ ମୋ ମନ ପ୍ରାଣ ସବୁ କିଛି ଖାଲି ଅବୁଝା ଅବୁଝା ହଉଛି।
ମନ ତମର ବୁଝା ହଉଛି?
ହଁ।
କଣ କହୁଛ ମ?
ହଁ, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ମାଗେ ସେ ରୂପା ଜହ୍ନ ମତେ।
ଏଇ କଣ?
ଏଇଟା ଦେଖ, ନୀଳ ଟ୍ରକ ଯାଉଥିବ, ନୀଳ ଟ୍ରକ ଯାଉଥିବ, ଦେଖିବ ମଝିରେ ମଝିରେ ତା ପମ୍ପ ଛାଡ଼ିଦବ।
ମାଗେ ସେ ରୂପା ଜହ୍ନ ମତେ, ହେଲେ ମୋ ହାତ ପାଏନା।
ଅନୁଭବୀ।
ଅବୁଝାଏ ମନ।
ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ଜହ୍ନ ମତେ।
ମାଗେ ସେ ରୂପା ଜହ୍ନ ମତେ।
ମାଗେ ସେ ରୂପା ଜହ୍ନ ମତେ।
ମାଗେ ସେ ରୂପା ଜହ୍ନ ମୋତେ।
ହେଲେ ମୋ ହାତ ପାଏନା।
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ମୋ ପ୍ରେମର ଗଭୀରତା ତୁ କାହୁଁ ବୁଝିବୁ?
ମୋ ପ୍ରେମର ଗଭୀରତା ସିଏ କାହିଁ ବୁଝିବ?
ବୁଝିବ ସେ ଯେଉଁଦିନ
ଆପେ ଭଲ ପାଇବ।
ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ।
ହେଲେ ସେଦିନ ଆସେ ନାହିଁ।
ସେଦିନ ଆସେ ନାହିଁ।
ହେଲେ ସେଦିନ ଆସେ ନାହିଁ।
ହେଲେ ସେଦିନ ଆସେ ନାହିଁ। ଆସିବ ଜାଣେ ନା ଅବୁଝା।
କେବେ
ଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ଛାତି ଚିରି ଦେଖେଇବି ସିଏ ଯଦି କହିବ।
ଛାତି ଚିରି
ବିଦ୍ୟାଧରଙ୍କୁ ଦେଖି ତାରାବତୀ ଆଉ ତାରାବତୀକୁ ଦେଖି ବିଦ୍ୟାଧର।
ହଁ ହଁ।
ଇଏ ସଖୀମାନେ ଯେତେବେଳେ ଜେମାଙ୍କର ଏମିତି ଅବସ୍ଥାକୁ ଲକ୍ଷ୍ୟ କଲେ, ଉଭୟ ଭିତରେ କଥାବାର୍ତ୍ତା ହେଲେ। କହିଲେ, ଆଲୋ ହେ ସଖୀ, ଦେଖୁଛୁ ଆମ ଜେମାକୁ, ଇଏ ଘୃତ ପାଖରେ ଅଗ୍ନି ରହିଲେ, ଅଗ୍ନି ପାଖରେ ଘୃତ ରହିଲେ, ଘୃତର ଅବସ୍ଥା ଯାହା,
ଆଜ୍ଞା।
ଯାହା ହୁଏ, ହଁ।
ଇଏ କିଛି ସମୟ ଯଦି ଆମ ରାଜ ଜେମା ଇଏ ଯୁବଙ୍କ ପାଖରେ ରହିବେ, ଆମ ଜେମାଙ୍କ ଅବସ୍ଥା ସେଇଆ ହବ।
ଆଚ୍ଛା, ହଁ, ତାଙ୍କୁ ନେଇକି ପଳେଇବା ଆମେ।
ହଁ, ଶୀଘ୍ର ଚାଲ ପଳେଇବା।
ହଁ ହଁ।
ଜେମା କଣ କହୁଛନ୍ତି ଜାଣିଛୁ?
କଣ
କଣ କହୁଛନ୍ତି ଜାଣିଛୁ ସେ?
କଣ କହୁଛନ୍ତି?
ହେଇ ହେଇ ହଁ ହଁ।
ରାଧାନାଥ ଗୋଟାଏ ପଦ।
ସାରେ ଦେଖିବା।
କଲା ବରନ୍ତା ବିଧାତା ଭବିଷ୍ୟତେ ୟାଙ୍କ ଧରନ୍ତି ପାଣି, ବର ବର ନାମ ଖାତାରେ ହୁଅନ୍ତି ସେଠାରେ। ହଁ, କହିଲେ ବିଧାତା ପୁରୁଷ ସେ ଆଶୀର୍ବାଦଟା ମତେ ଦିଅନ୍ତା କି, ଇଏ ସୁନ୍ଦର ଯୁବକ ସ୍ୱାମୀ ରୂପରେ ମୁଁ ବର ଭାବରେ ବରି ଦିଅନ୍ତି।
ଏ ଜେମା, କାହିଁକି ଏଇଠି ଭାବୁଛୁ?
ହଁ,
ଆଲୋ ସିଏ କୋଉ ଜାତି ବୋଲି କୋଉ ଜାତି ହେଇଥିବ।
ହଁ
ଆଲୋ ତୁ ଏତେ ଅଭାଗ୍ୟା କାହିଁକି ହେଲୁ?
ହଁ, ତୁମେ ଖରାପ ହେଇଗଲ ଜେମା, ଖରାପ ହେଇଗଲ।
ତୁ ଖରାପ ତୁ ହେଲୁ ଲୋ।
ଖରାପ ନୁହଁ।
ଖେଳା ଲୋ ଖଞ୍ଜନା କିରେ,
ଖେଳା ଲୋଳା ଖଞ୍ଜନାଥି,
କିସା ହାସ କଲୁ ରେ, ଖରାପ ତୁ ହେଲୁ ରେ, ଖରାପ। ଖେଳା ଲୋଳା ଖଞ୍ଜନା କିରେ,
ଖଞ୍ଜନାଥି ଖେଳା ଲୋଳା ଖଞ୍ଜନାଥି,
କିସା ହାସ କଲୁ ରେ, ଖରାପ ତୁ ହେଲୁ ରେ।
ଖରାପ।
ଖର୍ବ ହୋଇ ସୁରତରୁ
ଖର୍ବ ହୋଇ ସୁରତରୁ,
କୁସୁମ ବାଣ୍ଟିଲୁ ରେ,
କୁସୁମ ବାଟିଲୁ ରେ,
ଆଖେ ଦବି ଜନିଜ ହୃଦ ଖେଦ
ଖେଦ ବିଦନିଦ
ହୃଦ କେଦା ଏ ବିଞ୍ଚିଲୁ ରେ, ଖରାପ ତୁ ହେଲୁ ରେ।
ଖରାପ।
ହଁ,
ଇଏ ସବୁ ଭିଡ଼ ଭାଡ଼ ବାଦ କଲ, ବସିଥିବେ ଦଳ ଚାଲିଥାଉ, ଆଉ ଦେଖ କେତେ ଚମ୍ପୁନି ବୋଲି।
ହଁ ଆଗେ ସଖୀମାନଙ୍କ ଭିତରେ କଥୋପକଥନ।
ଆଚ୍ଛା, ହଁ ହଁ
ଆଲୋ ଏ ଶୁଣ ଶୁଣ,
ଇଏ ଜେମା, ତମେ କଣ ଜାଣିନା ସେ ଯୁବକ ଆମ ପାଇଁ ସମ୍ପୂର୍ଣ୍ଣ ଅପରିଚିତ?
ହଁ, ଆଚ୍ଛା, ହଁ
ଆରେ ସିଏ ମୁଁ ତ କହୁଛି, ଜେମା ତ ଭାବି ଦେଇଛନ୍ତି।
ହଁ,
ସେ ଯଦି ଭାବିଲେ ଇଏ ତାକୁ ଆମେ କେତେ କଥା କହିଲେଣି ଆମ ଜେମା ସିଏ
ଜେମା କହିଲେ, ଆଲୋ ସଖୀ,
ହଁ,
ଅନ୍ତରର କଥାଟା କହିଦେଲି ବୋଲି
ଆଜ୍ଞା।
ଆଚ୍ଛା,
କିଛି ମନେ କରୁଛ କି?
ସେ କଥା ଛାଡ଼ିଦିଅ।
ଗଲା କଥା ଗଲାଣି, ଆଉ କଣ
ଗଲାଣି।
ଗଲାଣି ତ ଗଲା କଥା ସଙ୍ଗାତ, ଗଲାଣି ତ ଗଲା କଥା,
କହ ପଟାଳ
ଗଲାଣି ତ ଗଲା କଥା ସଙ୍ଗାତ, ଗଲାଣି ତ ଗଲା କଥା,
ଗଲାଣି ତ ଗଲା କଥା ସଙ୍ଗାତ, ଗଲାଣି ତ ଗଲା କଥା, ଯା ଯା
ଗଲାଣି ତ ଗଲା କଥା ସଙ୍ଗାତ,